ଜମା ବି ଭଲସେ ହ୍ୟାଣ୍ଡେଲ୍ କରୁନି। ମୋ ଜାଗାରେ ଯିଏ ବି ଥାନ୍ତା, ସିଏ ଏତେ ଭଲସେ ହ୍ୟାଣ୍ଡେଲ୍ କରିପାରିନଥାନ୍ତା, କାରଣ ଏଇଟା ଘରର ମ୍ୟାଟର୍। ମୋତେ ଯେତିକି କଷ୍ଟ ଲାଗିଛି, ମୋ ବାପା ବୋଉଙ୍କୁ ସେତିକି କଷ୍ଟ ଲାଗିଛି। ସେମାନେ କେବେ ଭାବିନଥିଲେ ତାଙ୍କ ବୋହୂ ଆସିକି ପଦାରେ ସୋସିଆଲ ମିଡ଼ିଆରେ ଏମିତି କରିବ। ସେମାନେ ଜାଣିଥିଲେ କି ବୋହୂ ଆକ୍ଟିଂ କରୁଛି, କିନ୍ତୁ ବୋହୂ ଏମିତି ଆଲିଗେସନ୍ ଆଣିବ ବୋଲି ସେମାନେ ଜାଣିନଥିଲେ। ନିହାତି ଦୁଃଖଦ ଘଟଣା।
ବୋହୂ ଆଲିଗେସନ ଆଣିଲା ଗୁଲାଇ, ବୋହୂ କଣ ମିଛ କହୁଛି?
ନାଇଁ, ବୋହୂ କାହିଁ ମିଛ କହିବ? ବୋହୂ କିଛିଟା ସତ କହୁଛନ୍ତି, ଆଉ କିଛିଟା ତା ଦେହରେ ଟିକେ ମସଲା ମାରିକି କହୁଛନ୍ତି।
ସେ ଗୋଟେ ଭିଡ଼ିଓ ଦେଖେଇଥିଲେ, ଯେଉଁ ଭିଡ଼ିଓରେ ସିଧାସଳଖ ଭାବେ କହୁଥିଲେ କି ସେଥିରେ ଆପଣ ତାଙ୍କୁ ମାରିକି ଗୋଡ଼ରେ ରକ୍ତ ବାହାର କରିଛନ୍ତି। ସେ ସତ ଏସବୁ ଜିନିଷ? ସେ କାନ୍ଦି କାନ୍ଦି କହୁଥିଲେ, ଆମ ଗଣମାଧ୍ୟମ ମଧ୍ୟ କାନ୍ଦି।
ସେଇଟା ଘରେ ଆମର ଯେଉଁ ଘଟଣା ଘଟିଛି, ସିଏ ଥିଲେ, ମୁଁ ଥିଲି, ଆଉ ଚାରିକାନ୍ତ ଥିଲା। ତେଣୁ ସେଇଟା ଯେ ସବୁ ଠିକ୍, ସେଇଟା ଭୁଲ ନୁହଁ। ଜଣେ ମାରିବ, ମୁହଁକୁ ମାରିବ, ଦେହକୁ ମାରିବ, ପାଦ ତଳକୁ ଯାଇକି ତ ମାରିପାରିବନି ନା। ପାଦ ମୁଁ ଆପଣଙ୍କୁ ମାରିବି, କେଉଁଠି ମାରିବି? ମୁହଁକୁ ମାରିବି, ହାତକୁ ମାରିବି, ପାଦ ତଳକୁ ତ ଯାଇକି ମାରିପାରିବେନି ନା। ତେଣୁ ଏଇସବୁ ଜିନିଷ, ବହୁତ ଜିନିଷ ଅଛି ତା ଭିତରେ।
ଅନେକ ଆପଣଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସର ଆଲିଗେସନ ଆଣୁଥିଲେ କି ଜଣେ ଷ୍ଟାର ହେଇଗଲେ କ'ଣ ସତରେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କରେ?
ନାଇଁ, ସେଇଟା କ'ଣ ନର୍ମାଲ ମଣିଷ କରୁନାହାନ୍ତି? ଷ୍ଟାର ୟା ସାଙ୍ଗରେ ଭଲ ପାଇବା ଗୋଟେ ଅଲଗା ଜିନିଷ। ତେଣୁ ଏସବୁ ବିଷୟରେ ଆମେ ପରେ କଥା ହେବା।
ଖାଲି ଗୋଟେ ଜିନିଷ ଟିକେ କ୍ଲାରିଟି ଚାହିଁବି କି ସତରେ କ'ଣ ଆପଣ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କରନ୍ତି?
ନା, ସେଇଟା ପରେ କଥା ହେବା।
ଆଉ ଭାଇ, ପୁରୀ କଥାକୁ ନେଇ ଯଦି କିଛି କହିବେ।
ନାଇଁ।